ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଛୁଙ୍କ ଦିଆ ବୁଢ଼ା ଚକୁଳି। ବହୁତ ହେଲ୍ଦି ଓ ୟାମି ରେସିପିଟିଏ। ଦେଖନ୍ତୁ, ଏହା ପାଇଁ କ'ଣ କ'ଣ ସବୁ ମୁଁ ନେଇଯାଇଛି। ଏଠାରେ ମୁଁ ନେଇଛି କିଛି ଦୋସା ବ୍ୟାଟର୍। ଦୋସା ବ୍ୟାଟର୍ର ରେସିପି ମୁଁ ଆଗରୁ ଆପଣମାନଙ୍କ ସହ ସେୟାର କରିଛି। ତା'ର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚାହିଁଲେ ତାହା ଦେଖିନେବେ। ସେଇ ବ୍ୟାଟର୍ରେ ଆମେ ଦେଇଦେବା କିଛି ଭେଜିଟେବୁଲ୍, କିଛି ପତ୍ରକୋବି, ସୁଇଟ୍ କର୍ନ, ଭୃସଙ୍ଗା ପତ୍ର, କଞ୍ଚା ଲଙ୍କା ଓ ପିଆଜ ଓ କିଛି କୋରା ଗାଜର ବା ଗ୍ରେଟେଡ଼ ଗାଜର। ଏଇ ଭିତରୁ କୌଣସି ଭେଜିଟେବୁଲ୍ ନଥିଲେ ମଧ୍ୟ କିଛି ଅସୁବିଧା ନାହିଁ। ଆପଣମାନେ କେବଳ ପିଆଜ, କଞ୍ଚା ଲଙ୍କା ଓ ଭୃସଙ୍ଗା ପତ୍ର ଦେଇ ଏଇ ରେସିପିଟିକୁ ବନେଇ ପାରିବେ। ଏତିକିରେ ମଧ୍ୟ ବହୁତ ଟେଷ୍ଟି ବନିଥାଏ। କିନ୍ତୁ ପିଲାମାନେ ତ ଭେଜିଟେବୁଲ୍ ଖାଇବାକୁ ଭଲ ପାଇନଥାନ୍ତି, ସେଥିପାଇଁ ଏହିପରି ଭାବରେ ପିଠାରେ ଭେଜିଟେବୁଲ୍ ଦେଇ ସେମାନଙ୍କୁ ଖୁଆଇଦେଲେ ସେମାନଙ୍କ ବଡ଼ିକୁ କିଛି ଭେଜିଟେବୁଲ୍ର ଭିଟାମିନ୍ ମିଳିଯାଇଥାଏ ଓ ସେମାନେ ଆରାମସେ ମଧ୍ୟ ଖାଇ ନେଇଥାନ୍ତି ଏଇ ପିଠାଟିକୁ। ବହୁତ ଟେଷ୍ଟି ଓ ୟମି ରେସିପିଟିଏ, ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସବୁ ଭେଜିଟେବୁଲକୁ ଏଠାରେ ମୁଁ ଦେଇଦେଲି ଓ ସବୁ ଜିନିଷକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ତାହାକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣଙ୍କ ନିକଟରେ ତୁରନ୍ତ ପହଞ୍ଚିଯିବ। ଆପଣମାନେ ଏହିପରି ବଢ଼ିଆ ବଢ଼ିଆ ରେସିପି ସବୁ ଦେଖିନେବେ। ଏଠି ଦେବା ଅଳ୍ପ ଲୁଣ, କାରଣ ଦୋସା ବେଟରରେ ଆମେ ଆଗରୁ ଲୁଣ ଦେଇଛେ। ଏବେ ଦେଇଦେବା ସେଥିରେ କେବଳ ଭେଜିଟେବୁଲ୍ ଅନୁସାରେ ଲୁଣ ଓ ସେଥିରେ ଦେଇଦେବା କିଛି ହେଙ୍ଗୁ, ଯାହାଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ଆସିବ ଆମର ଏଇ ବୁଢ଼ା ଚକୁଳିରେ। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇଦେବା, ଯେମିତି ଲୁଣ ଓ ହେଙ୍ଗୁ ମେଞ୍ଚା ହୋଇ କେଉଁଠି ରହିନଯାଏ। ଏବେ ଆମର ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ଆମେ ପିଠା ପ୍ରସ୍ତୁତ କରିବା। ଗୋଟେ ତାୱାରେ ମୁଁ ଦେଇଦେଇଛି 2-3 ଚାମଚ ତେଲ ଓ ତାହାକୁ ଆମେ ଗରମ କରିନେବା। ତେଲ ଗରମ ହୋଇଗଲେ ସେଥିରେ ଆମେ ଦେବା ହାଫ୍ ଚାମଚ ସୋରିଷ। ସୋରିଷକୁ ଭଲ ଭାବରେ ଫୁଟିବାକୁ ଦେବା। ଯଦି ସୋରିଷ ବେଶୀ ଛିଟକୁଥାଏ, ତାହେଲେ ଆପଣମାନେ ତାହାକୁ କଭର୍ କରି ଫୁଟାଇ ନିଅନ୍ତୁ। ଫୁଟଣରୁ କିଛି ଅଂଶ ବାହାର କରି ଗୋଟେ ଛୋଟ ବାଉଲରେ ରଖିନିଅନ୍ତୁ, ଯାହାର ୟୁଜ୍ ଆମେ ଆଗକୁ କରିବା। ଓ ଫୁଟଣଟିକୁ ପୁରା ତାୱାରେ ଏମିତି ପୁରା ଫେଲେଇ ନେବା, ଯାହାଦ୍ୱାରା ପିଠାର ସବୁଆଡ଼େ ସୋରିଷ ଆମର ଭଲ ଭାବରେ ଲାଗି ରହିବ। ଏବେ ଆମେ ପ୍ରସ୍ତୁତ କରିଥିବା ବ୍ୟାଟରରୁ 3-4 ଚାମଚ ଏଥିରେ ଦେଇ ମୋଟା ସାଇଜ୍ର ଚକୁଳି ପ୍ରସ୍ତୁତ କରିବା। ବୁଢ଼ା ଚକୁଳି ମତଲବ ମୋଟା ଚକୁଳି। ଏମିତି ଭେଜିଟେବଲ୍ ଦେଇ ଏହା ବନେଇଥିଲେ ଏହାର ଟେଷ୍ଟ ବହୁତ ବଢ଼ିଆ ହୋଇଥାଏ। ଦୋସାର ଟେଷ୍ଟ ଅଲଗା ଥାଏ ଓ ବୁଢ଼ା ଚକୁଳିର ଟେଷ୍ଟ ଅଲଗା ଥାଏ। ଆପଣ ନିଶ୍ଚୟ ଥରେ ଟେଷ୍ଟ କରନ୍ତୁ। ଓ କାଢ଼ି ରଖିଥିବା ଫୁଟଣକୁ ଏହିପରି ଭାବରେ ଉପରେ ଦେଇଦେବା ଓ ଏହାକୁ କଭର୍ କରି 2-3 ମିନିଟ୍ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ଏମିତି 2-3 ମିନିଟ୍ ହୋଇଗଲା ଓ ପିଠା ଆମର ଭଲ ଭାବରେ ସିଝି ଯାଇଛି, ବିଲକୁଲ ବି କଞ୍ଚା ଦେଖାଯାଉନାହିଁ। ଏବେ ଆମେ ଏହାକୁ ଓଲଟାଇ ନେବା ଓ ପୁଣି ଆଉ ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେବା ଯାଏଁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ଭାଜି ନେବା। ଦେଖନ୍ତୁ, କେତେ ବଢ଼ିଆ ସେ ଗୋଟେ ସାଇଡ଼୍ ହେଇଯାଇଛି। ଆମେ ଏବେ ଆଉ ଆରପଟ ସାଇଡ଼୍ଟାକୁ ଓଲଟାଇ ଦେଖିବା କେଉଁପରି ଭାବରେ କଲର୍ ଆସିଯାଇଛି। ଦେଖନ୍ତୁ, ପରଫେକ୍ଟ ବନିଯାଇଛି ଆମର ବୁଢ଼ା ଚକୁଳି। ଏବେ ଆମେ ଏହାକୁ ବାହାର କରିନେବା ଓ ଆଉ ଗୋଟିଏ ବୁଢ଼ା ଚକୁଳି ମୁଁ ଆପଣମାନଙ୍କୁ ପକାଇ ଦେଖାଇ ନେଉଛି। ଦେଖନ୍ତୁ, 2-3 ଚାମଚ ତେଲ ଦେଇଦିଅନ୍ତୁ। ସେମ୍ ପ୍ରୋସେସ୍ରେ ଫୁଟଣ ଦେଇ ଅଳ୍ପ ଫୁଟଣକୁ ବାହାର କରିନିଅନ୍ତୁ। ଅଳ୍ପ ଫୁଟଣକୁ ବାହାର କରି ନେଇ ରଖନ୍ତୁ ଓ ସେହିପରି ଭାବରେ 2-3 ଚାମଚ ଦେଇ ଆପଣମାନେ ପ୍ରସ୍ତୁତ କରିନିଅନ୍ତୁ ବୁଢ଼ା ଚକୁଳି।
ଆଉ ଏଇ ପ୍ରୋସେସ୍ରେ ଚକୁଳି ଟିକେ ମୋଟା ଥିବା ଯୋଗୁଁ ଆମକୁ ଫ୍ଲେମ୍କୁ ଲୋ ରଖିବାକୁ ହିଁ ପଡ଼ିବ। ସନ୍ଧ୍ୟା ହେଉ ବା ସକାଳ ସମୟ ହେଉ, ଛୋଟଠାରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଥାଏ ଏଇ ଚକୁଳି ପିଠାଟି। ଆପଣମାନେ ନିଶ୍ଚୟ ଥରେ ରେସିପିଟିକୁ ଟ୍ରାଏ କରନ୍ତୁ। ସେମ୍ ପ୍ରୋସେସ୍ରେ ମୁଁ କେତୋଟି ଚକୁଳି ପିଠା ପ୍ରସ୍ତୁତ କରିନେଇଛି। ଗରମା ଗରମ ସର୍ଭ କରନ୍ତୁ ଏହିପରି ଚକୁଳି ପିଠାକୁ। ଓ ଏହାକୁ ଆଉ ଟିକେ ଭଲ ଲୁକ୍ ଦେବା ପାଇଁ ଏଠାରେ ମୁଁ ଏହାକୁ 4 ପିସ୍ରେ କାଟି ନେଇଛି, ଯାହା ପିଲାମାନଙ୍କୁ ପୁରା ଟେଷ୍ଟି ୟମି ପିଜା ଖାଇଲା ପରି ଲାଗିବ। ବହୁତ ବଢ଼ିଆ ଟେଷ୍ଟି। ପିଜା ଆମର ଶରୀର ପାଇଁ ଯେତିକି ହେଲ୍ଦି ହୋଇନଥାଏ, ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ହୋଇଥାଏ। ରେସିପିଟିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you. ଦେଖନ୍ତୁ tasty yummy recipe. Bye bye.